ନୂଆଗଡ଼ ଓଏସଆରଟିସି ତଥା ଆମ ବସଷ୍ଟାଣ୍ଡ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଉପାନ୍ତ ଦୁର୍ଗମ ଗ୍ରାମାଞ୍ଚଳରେ ସହରାଞ୍ଚଳ ଭଳି ନିର୍ମିତ ହୋଇଛି ବସଷ୍ଟାଣ୍ଡ। ଯାତ୍ରୀମାନଙ୍କ ସୁବିଧା ପାଇଁ ରହିଛି ମନୋରଞ୍ଜନ ନିମନ୍ତେ LED TV, mobile charge point, ପିଇବା ପାଣି ଓ ଶୌଚ ବ୍ୟବସ୍ଥା। ବସଷ୍ଟାଣ୍ଡକୁ ସୁନ୍ଦର ବା ଆକର୍ଷଣ କରିବା ଲାଗି ଚତୁଃପାର୍ଶ୍ୱରେ ସୁନ୍ଦର ସୁନ୍ଦର ଫୁଲଗଛ ଥିବାବେଳେ ବିଭିନ୍ନ ରଙ୍ଗର ଆଲୋକରେ ଆଲୋକିତ ସଜା ହୋଇଛି। ସହରାଞ୍ଚଳ ବସଷ୍ଟାଣ୍ଡ ଭଳି ଉପାନ୍ତ ଦୁର୍ଗମ ଗ୍ରାମାଞ୍ଚଳରେ ବସଷ୍ଟାଣ୍ଡ ନିର୍ମିତ ହୋଇଥିବାରୁ ରାଜ୍ୟ ସରକାରଙ୍କୁ କୃତଜ୍ଞତା ସହ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ। ଗଜପତି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଦୁର୍ଗମ ନୂଆଗଡ଼ ବ୍ଲକ ସଦର ମହକୁମାସ୍ଥିତ ନୂତନ ଓଏସଆରଟିସି ତଥା ଆମ ବସଷ୍ଟାଣ୍ଡକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ଲୋକାର୍ପଣ ଉତ୍ସବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାଂସଦ ଚନ୍ଦ୍ରଶେଖର ସାହୁ ଯୋଗ ଦେଇଥିବା ବେଳେ ପ୍ରକଳ୍ପ ନିର୍ଦ୍ଦେଶକ ଡକ୍ଟର ଗୁଣନିଧି ନାୟକ, ଅତିରିକ୍ତ ଜିଲ୍ଲାପାଳ ବୀରେନ୍ଦ୍ର କୁମାର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗାବରା ତିରୁପତି ରାଓ ପ୍ରମୁଖ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଥମେ ଜିଲ୍ଲାପାଳ କିଛି ବକ୍ତବ୍ୟ ରଖିଥିଲେ ଏବଂ ପରେ ନୂଆଗଡ଼ ବ୍ଲକ ଜନସାଧାରଣଙ୍କ ନିମନ୍ତେ ଗ୍ରାମର ଅର୍ମିଏଲ ଏଡଲା ଅଭିଭାଷଣ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇଥିଲେ।
ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ଓଡ଼ିଶାର 4.5 କୋଟି ଜନତାଙ୍କର ମଉଡ଼ମଣି ଏବଂ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଗଜପତି ଜିଲ୍ଲାବାସୀଙ୍କ ତରଫରୁ ଏବଂ ନୂଆଗଡ଼ ବାସୀଙ୍କ ତରଫରୁ ସ୍ପେଶାଲି ଅଶେଷ ଅଶେଷ ଧନ୍ୟବାଦ ଦେଉଛି। କାରଣ ଆଗରୁ ଆମର ଗଜପତି ଜିଲ୍ଲାରେ ଆମ ବସଷ୍ଟାଣ୍ଡ ଗୁମାରେ, ଆପଣଙ୍କର ଆର୍ ଉଦୟଗିରିରେ ଉଦ୍ଘାଟନ ହେଇଥିଲା ବହୁତ ଜାଗାରେ। ଆଜି ନୂଆଗଡ଼ରେ ଆଉଥରେ ଆମ ବସଷ୍ଟାଣ୍ଡ ନୂତନ ଭାବରେ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁଟାକି ଆପଣମାନେ ଶୁଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟରେ ଯେ ଆମ ବସଷ୍ଟାଣ୍ଡ ହେବା ଦ୍ୱାରା ଗମନାଗମନ ସହିତ ଆର୍ଥିକ ସ୍ଥିତି ମଧ୍ୟ ଏ ଅଞ୍ଚଳର ଲୋକମାନଙ୍କର ଅଭିବୃଦ୍ଧି ହେବ, ସେଇଟା ମୁଖ୍ୟ କାରଣ। ଏବଂ 5ଟି ଅଧ୍ୟକ୍ଷ ଯାହା କହିଲେ, ଇଏ ହେଉଛି ଆମର ସମ୍ପତ୍ତି, କାରଣ ଆମ ପଇସାରେ ହିଁ ଏଟା ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ତାକୁ ରକ୍ଷଣାବେକ୍ଷଣ କରିବା ଦାୟିତ୍ୱ ଆମର। ତେଣୁ ମୁଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏବଂ 5ଟି ଅଧ୍ୟକ୍ଷଙ୍କର ଯେଉଁ ନିବେଦନ, ଯେଉଁ କାର୍ଯ୍ୟକ୍ରମ, ତାକୁ ଧନ୍ୟବାଦ ଦେବା ସହ ନୂଆଗଡ଼ବାସୀଙ୍କୁ ନିବେଦନ କରିବି ଯେ ସେମାନେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିବେ ଏବଂ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ 5ଟି ଅଧ୍ୟକ୍ଷଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ମୋ ନାଁ ଆର୍ମିଏଲ ଏଡଲା। ମୁଁ ନୂଆଗଡ଼ ବ୍ଲକର ଜଣେ ସାଧାରଣ ଜନତା। ବ୍ଲକର ସମସ୍ତ ଜନସାଧାରଣ, ଆମ ଅଞ୍ଚଳବାସୀ ଆମେ ଅତ୍ୟନ୍ତ ଖୁସି ଓ ଆତ୍ମହରା, କାରଣ ଦୀର୍ଘ ଦିନ ପରେ ଅତ୍ୟାଧୁନିକ ଶୈଳୀରେ ନିର୍ମାଣ ହୋଇଥିବା ଆମ ବସଷ୍ଟାଣ୍ଡ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନ ଉତ୍ସବକୁ ଆମେ ଆଜି ଆଉ ଆତ୍ମହରା ଓ ଅତ୍ୟନ୍ତ ଖୁସି ଅନୁଭବ କରୁଛୁ। ନୂଆଗଡ଼ ଅଞ୍ଚଳ ଗୋଟେ ଦୁର୍ଗମ ଆଦିବାସୀ ବହୁଳ ଅଞ୍ଚଳ। ବର୍ତ୍ତମାନ ଏହା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ବସ୍ ସୁବିଧା ଦେଇଛନ୍ତି। ଲକ୍ଷ୍ମୀ ବସ୍ ମାଧ୍ୟମରେ ଆଜି ଗାଁରୁ ଲୋକ ପଞ୍ଚାୟତ ହେଡ଼କ୍ୱାର୍ଟର, ପଞ୍ଚାୟତରୁ ବ୍ଲକ ହେଡ଼କ୍ୱାର୍ଟର, ବ୍ଲକରୁ ଜିଲ୍ଲା ହେଡ଼କ୍ୱାର୍ଟରକୁ ଅତି କମ୍ ଖର୍ଚ୍ଚରେ ଯିବା ଆସିବା କରିପାରୁଛନ୍ତି, ଯାହାଦ୍ୱାରା ଆଜି ସମସ୍ତ ଗାଁ ପଲ୍ଲୀରୁ ଲୋକେ ଅନେକ ଅନେକ ସୁବିଧା ସୁଯୋଗ ପାଇପାରୁଛନ୍ତି। କାରଣ ଆଜି ଜଣେ ସାଧାରଣ ଜନ ସିଧା ଭର୍ଚୁଆଲ ବସ୍ ଷ୍ଟାଣ୍ଡ ଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଏବଂ ଶ୍ରୀ ଙ୍କ ସହିତ ମୁଁ ସିଧା କଥା ଥିଲି ଏବଂ କୃତଜ୍ଞତା ଓ ଧନ୍ୟବାଦ ଜଣାଇଥିଲି। ଏହାକୁ ମୁଁ ଖୁସି।
ନମସ୍କାର, ମୋ ନାଁ ସରୋଜିନୀ ରଇତ, ନୂଆଗଡ଼ ବ୍ଲକର ନୂଆଗଡ଼ ପଞ୍ଚାୟତର ସରପଞ୍ଚ। ଆଜି ନୂଆଗଡ଼ ଗ୍ରାମ ପଞ୍ଚାୟତର ବା ନୂଆଗଡ଼ ବ୍ଲକ ହେଡ଼କ୍ୱାର୍ଟରରେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଆମକୁ ଏଇ ନୂଆ ବସଷ୍ଟାଣ୍ଡ ଯେଉଁ ଉପହାର ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଆନନ୍ଦ ଅନୁଭବ କରୁଛି। ତା ସାଥେ ସାଥେ ଆମ ନୂଆଗଡ଼ ଅଞ୍ଚଳବାସୀ ତରଫରୁ ମୁଁ ବିଶେଷ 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 ଧନ୍ୟବାଦ ବା କୃତଜ୍ଞତା ଜଣାଉଛି। କେତେ ନୁହଁ ତ ବହୁତ ବହୁତ ଏଇ ବସଷ୍ଟାଣ୍ଡ ଦ୍ୱାରା ଉପକୃତ ହେଇପାରିବ ଆମ ଅଞ୍ଚଳ, ନୂଆଗଡ଼ ଅଞ୍ଚଳବାସୀର ଜନସାଧାରଣ।
ଗଜପତିରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।